ଭାତରେ ଭେଣ୍ଡି ଛେଚା ଆଉ ଟମାଟୋ ଛେଚା ଆଉ କାକୁଡ଼ି ସାଲଡ଼, ନଡ଼ିଆ ଚଟଣି, ବାଇଗଣ ଭର୍ତ୍ତା, କ'ଣ ଖାଇବୁ? କଲରା ଭଜା ଖାଇ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା ଆଉ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଜି ହେଉଛି କ'ଣ? ଆଜି ହେଉଛି ମାର୍ଚ୍ଚ 20, ମାର୍ଚ୍ଚ 20 ତାରିଖ। ଆପଣମାନେ ଜାଣିଥିବେ ଆଜି ଆମର ମାର୍ଚ୍ଚ 20 ତାରିଖ ମାନେ ପଖାଳ ଦିବସ। ଆଜି ମୁଁ ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ ପଖାଳ ଆମକୁ ବହୁତ ବଢ଼ିଆ। ଓଡ଼ିଆମାନଙ୍କର ଅତି ପ୍ରିୟ ହେଉଛି ପଖାଳ। ଆଉ ଯେଉଁଟାକି ମଟନ୍ ଏସବୁରେ ମାନେ ମଟନ୍ ଭାତ କେଉଁଥିରେ ବି ମାନେ ଶାନ୍ତି ନଥାଏ, ଯେଉଁଟାକି ଆମ ଓଡ଼ିଆମାନଙ୍କର ପଖାଳ ଭାତରେ ସେତିକି ଶାନ୍ତି ଥାଏ। ହେଲା, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଆଜି ପଖାଳ ଦିବସରେ ମୁଁ ଆପଣମାନଙ୍କୁ ଆମେ ଆଜି ପଖାଳ କରିବି କହିକି ଯାଇଛନ୍ତି ପଖାଳ କରିବି। ଆଉ ମୁଁ ଭାବିଥିଲି ବୁଧବାର ଦିନ କରିବି ବୋଲି, ସେ କହିଲେ ନାଇଁ ଆଜି ଯେମିତି ହେଲେ ବି ମାନେ ପଖାଳ ଭାତରେ ମାଛ ଭଜା ତ ଭଲ ଲାଗେ, ମୁଁ ସେଇଥିପାଇଁ ବୁଧବାର କରିଥାନ୍ତି, କିନ୍ତୁ ଆଜି କିନ୍ତୁ ସେମିତି ମାନେ ସାଧାରେ କରିଦେବି। ପଖାଳ ଭାତ, କଲରା ଆଳୁ ଭାଜିବି, ବାଇଗଣ ଭର୍ତ୍ତା କରିବି, ବଢ଼ି ଚୁରିବି, କ'ଣ କ'ଣ ଦେଖିବା କରୁଛି ପଖାଳ ସାଙ୍ଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ପଖାଳ ଦିବସରେ ମୁଁ କ'ଣ କ'ଣ କଲି। ଚାଲନ୍ତୁ ଦେଖିବା। ଏବେ କଲରା ଆଳୁ ଭାଜୁଛି।
ପଖାଳ ଦିବସରେ ସମସ୍ତଙ୍କର ପଖାଳ, ଆମର ହେଉଛି ଦଳା ଛେଚା ପଖାଳ। ସବୁ ଦଳା ଦଳି, ଛେଚା ଛେଚି, ଗୋଳା ଗୋଳି ଏଇଭଳିଆ ଜିନିଷ ହେବ।
ପଖାଳ ଦିବସରେ ଆମର ଛୁଙ୍କ ପଖାଳ। କଲରା ଆଳୁ ଭଜା, ଶାଗ ଭଜା, ବାଇଗଣ ଭର୍ତ୍ତା, ନଡ଼ିଆ ଚଟଣି, ଭେଣ୍ଡି ଦଳା, ପୋଡ଼ା ଟମାଟର,
ଭେଣ୍ଡି ପୋଡ଼ା, ଟମାଟର ବି ପୋଡ଼ା,
ପୋଡ଼ା ହେଇକି ଦଳା ହେଇଛି
ସବ। ଆଜି ଇଏ ହେଉଛି କାକୁଡ଼ି ସାଲଡ଼।
ଇଏ ହେଉଛି କାକୁଡ଼ି ସାଲାଡ଼, ଇଏ ଶାଗ, କଲରା ଆଳୁ ଭଜା।
ପଖାଳ ଦିବସରେ ଲୋକମାନେ ସବୁ ପଖାଳ ଖାଉଛନ୍ତି। ପଖାଳରେ କେତେ ପ୍ରକାର, ଆମର ହେଉଛି ଦଳା ଛେଚା ପଖାଳ। ଛୁଙ୍କ ପଖାଳ ସାଙ୍ଗରେ ଯାହା ଆଇଟମ୍ ହେଇଛି ସବୁ ଦଳା ଛଡ଼ା। ସବୁ ଏଇ କାକୁଡ଼ି ଦଳା ହେବ, ଲଙ୍କା ରସୁଣ ଦିଆ ହେଇକି। ଏଠି ଟମାଟର, ରସୁଣ, ପିଆଜ, କଞ୍ଚା ଲଙ୍କା ଦଳା। ଏଠି ହେଲା ଭେଣ୍ଡି ପୋଡ଼ା ହେଇକି ଦଳା ହେଇଛି। ନଡ଼ିଆ ଚଟଣିରେ ଜିରା, ଖଟା, ଲଙ୍କା ଇଏ ପଡ଼ିକି ନଡ଼ିଆ ଚଟଣି, ବାଇଗଣ। ଆମର ହେଉଛି ପଖାଳ ଦିବସଟା କ'ଣ ନା ଦଳା ଛେଚା ଚକୁଡ଼ା ପଖାଳ।
ଲୋକମାନେ ପଖାଳ ସାଙ୍ଗରେ ମାଛ ଖାଇବେ ବୋଲି ସେ ବା କହିଲି ସେ ପ୍ରାୟ ଲୋକ ରହିଥିବେ ବୁଧବାର ପଖାଳ କରିବେ, ନହେଲେ ନାହିଁ କାଲି କରିବେ।
ସୋମବାର ଆଜି ଆଉ ଯୋଉଦିନ ପଡ଼ିଲା ସେଇଦିନ କରିବା
बहुत टेस्टी लग रहा है।
ଏଇ
सबसे ज्यादा ये वाला और ये वाला।
ଓକେ।
ଚାଲ ଷ୍ଟାର୍ଟ କରିବା।
सब
सब ନମ ନମ।
वो बोल रहे सब मत खा जाना, सब मत खा जाना।
ଚାଲ, ଶୁରୁ କର। ଲଙ୍କା ଗୁଡ଼ାକ ଟିକେ ଦଳି ଦେଲେ ବାସ୍ନା ହବ ପଖାଳ ଭିତରେ।
ଖାଇପାରିବନି, ରାଗ ଲାଗିବ ଧରିକି।
ଖାଇପାରିବ, ରାଗ ଲାଗିବ। ରାଗ ନହେଲେ ମଜା ଆସିବ ଆଜି ପଖାଳରେ।
ରାଗ।
ରାଗ ହବା ଦରକାର, ଖଟା ହବା ଦରକାର। ଲୁଣ ପଡ଼ିଛି ନା ନାଇଁ?
ନାଇଁ, ଲୁଣ।
ଆଉ ଲୁଣ ପଡ଼ିନି, ଖାଲି ଗୋଳା ହଉଛି। ଲୁଣ ନ ପକେଇ ଖାଲି ଗୋଳା ଯାଉଛି।
लूण चाहिए, लूण चाहिए।
ଆଜି ଗେଲୁ ପଖାଳ ନାହିଁ, କାହାର ପଡ଼ିନି। ପକଉନ ଲୁଣ।
मैं भोक पचे नहीं, भात चाहिए।
ଭାତ କୋଉଠୁ ଆସିବ?
ଭାତ ଇଏ କ'ଣ କି? ଇଏ ପଖାଳ ଭାତ। ପଖାଳ ଭାତରେ ଭେଣ୍ଡି ଛେଚା ଆଉ ଟମାଟୋ ଛେଚା ଆଉ କାକୁଡ଼ି ସାଲାଡ଼, ନଡ଼ିଆ ଚଟଣି, ବାଇଗଣ ଭର୍ତ୍ତା। କ'ଣ ଖାଇବୁ? କଲରା ଭଜା। ଖାଇଯା, ଖାଇଯା।
मैं पचन है। पचन है।
ଜଲ୍ଦି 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 ନମ ନମ। ରାଗ। ଲଙ୍କା ଖାଇଦେଲି କି ରାଗ।
मैं तो निकाल दिया बच्चे।
ହଁ, ବଢ଼ିଆ ଲାଗୁଛି ରାଗ ହେଲେ ବି। ପଖାଳ ଭାତ ତ ତୋରାଣୀ ମଜା ନହେଲେ ଆଉ କ'ଣ? ତୋରାଣୀ ପଖାଳ ମସ୍ତ ହେଇଯାଉଛି ହେଲା। ଏବେ କ'ଣ ପାଣି ପିଇଲାଣି ପଖାଳ ଖାଇକି।
पखाल में पहले से ही थोड़ा पानी है, ठीक है, और पानी पीने की जरूरत नहीं।